ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି। ମାଲକାନଗିରି ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି ସ୍କୁଲ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ବାତ୍ୟା ମୁକାବିଲା ପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ତିନିଟି ଓଡ୍ରାଫ୍ ଟିମ୍ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛନ୍ତି। ବାତ୍ୟା ମୁକାବିଲା ପାଇଁ ସବୁ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ 24 ଘଣ୍ଟା ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟା ମୁକାବିଲା କଣ୍ଟ୍ରୋଲ ରୁମ୍ରେ କେମିତି ଆଜି ଚିତ୍ର ଦେଖିବାକୁ ମିଳିଥିଲା, ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର।
ବାତ୍ୟା ମନ୍ଥା ବର୍ତ୍ତମାନ ଧୀରେ ଧୀରେ ପ୍ରଭାବ ପଡ଼ିବାରେ ଲାଗିଛି। ମାଲକାନଗିରି ଜିଲ୍ଲାରେ ଏହାର ଅଧିକା ପ୍ରଭାବ ଦେଖିବାକୁ ମିଳିବାରେ ସମ୍ଭାବନା ରହିଛି। ତେଣୁ ଆମେ ସିଧାସଳଖ ରହିଛୁ କଣ୍ଟ୍ରୋଲ ରୁମ୍, ଯେଉଁଠିକି ଏଠି ସବୁ ପ୍ରକାର ୱାର୍ ରୁମ୍ କହିଲେ ଅତ୍ୟୁକ୍ତି ହେବନି। ସବୁ ପ୍ରକାର ସୂଚନା ଏଠି ଆସିବ। ପ୍ରତ୍ୟେକ ବ୍ଲକରୁ, 7ଟି ବ୍ଲକରୁ ଏଠି ସୂଚନା ଆସିବ। ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଏଠି ବସିଛନ୍ତି। ଆମ ସହିତ ଅଛନ୍ତି ମାଲକାନଗିରି ଜିଲ୍ଲାପାଳ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଗଲାଣି, ସବୁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ପୁନର୍ବାର ବାର ବାର ସେମାନଙ୍କୁ ବୈଠକ କରାଯାଇ ସେମାନଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ, ତାକୁ ନେଇ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଗଲାଣି?
ଏ ଯେଉଁ ମନ୍ଥା ବାତ୍ୟା ଆସୁଛି, ତାର ପ୍ରଭାବ ମାଲକାନଗିରିରେ ପଡ଼ିବାର ସମ୍ଭାବନା ରହିଛି ପ୍ରଚୁର। ଆସନ୍ତା 2-3 ଦିନ ପାଇଁ ଆମକୁ ଅରେଞ୍ଜ ତଥା ରେଡ୍ ୱାର୍ଣ୍ଣିଂ ରହିଛି। ଏଥିରେ ଆମେ ପ୍ରବଳ ବର୍ଷା ଏବଂ ପ୍ରବଳ ବେଗରେ ୱିଣ୍ଡ ଏକ୍ସପେକ୍ଟ କରୁଛୁ। ତେଣୁ ତାକୁ ଆଖିରେ ରଖିକରି ଆମ ଜିଲ୍ଲାର ଗୋଟେ ଭଲନେବିଲିଟି ରହୁଛି ଲ୍ୟାଣ୍ଡସ୍ଲାଇଡ୍ ଆଉ ଲୋ ଲାଇଂ ଏରିଆର ଫ୍ଲଡ଼ିଂ ବି ଗୋଟେ ଭଲନେବିଲିଟି ରହୁଛି। ତାକୁ ଆଖିରେ ରଖିକରି ଆମେ ବ୍ଲକ ସ୍ତରରେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ କରିଛୁ ଏବଂ ସେଠି ସବୁ ରିସୋର୍ସର ଇନଭେଣ୍ଟ୍ରି ଟେକିଂ ହେଇଛି, ସବୁ ଡିପାର୍ଟମେଣ୍ଟର ଇନଭେଣ୍ଟ୍ରି, ହ୍ୟୁମାନ୍ ରିସୋର୍ସର ବି ଇନଭେଣ୍ଟ୍ରି ଟେକିଂ ହେଇଛି ତଥା ଜିଲ୍ଲାରେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କ୍ରିଏଟ୍ କରାଯାଇଛି, ଯେଉଁଠିକି ସବୁ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ ପାଇଁ ସବୁ ଡିପାର୍ଟମେଣ୍ଟରୁ ଜଣେ ଜଣେ ପ୍ରତିନିଧି ଅଛନ୍ତି। ଆମେ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଦେଇଛୁ ତଥା ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ ମଧ୍ୟ କରିଛୁ। ସମସ୍ତେ ନିଜ ନିଜ ହେଡ଼କ୍ୱାର୍ଟରରେ ଉପସ୍ଥିତ ଅଛନ୍ତି। ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଭଲନେବଲ୍ ଏରିଆରେ ପ୍ରତ୍ୟେକଟା ବ୍ଲକରେ ଜଣେ ଜଣେ ସିନିୟର ଅଫିସର, ଯେମିତିକି ଦୁଇ ଜଣ ADM, PD, PA, ITDA, ସମସ୍ତଙ୍କୁ ଆମେ ଦାୟିତ୍ୱ ଦେଇଛୁ। ସ୍ପେଶାଲି ବଣ୍ଡାଘାଟିରେ ଯେହେତୁ ଭୂସ୍ଖଳନର ସମ୍ଭାବନା ବେଶୀ ଅଛି, ଚିତ୍ରକୋଣ୍ଡା ଘାଟିରେ ଭୂସ୍ଖଳନ ସମ୍ଭାବନା ବହୁତ ବେଶୀ ଅଛି, ସେ ଜାଗାରେ ସିନିୟର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛୁ। ସେମାନେ ଟୋଟାଲି ତାର କୋଅର୍ଡିନେସନ୍ ଏଫର୍ଟ ସେଠି କରିବେ। ଆମର RD RNBର ଯେତିକି ଇକ୍ୱିପମେଣ୍ଟ ରହିଛି, ସବୁ ଇକ୍ୱିପମେଣ୍ଟର ଇନଭେଣ୍ଟ୍ରି ଟେକିଂ କରିଛୁ ଆମେ ଏବଂ ସେମାନେ ଡିସେଣ୍ଟ୍ରାଲାଇଜ୍ଡ ୱେରେ ବିଭିନ୍ନ ଜାଗାରେ ଅଲରେଡ଼ି ଉପସ୍ଥିତ ଅଛନ୍ତି। ଆମକୁ NDRFର ଗୋଟେ ଟିମ୍ରେ 60 ଜଣ ଯବାନ ଆସିଛନ୍ତି। ସେମାନଙ୍କୁ ତିନିଟା ଭାଗରେ ବିଭକ୍ତ କରି ତିନିଟା ବ୍ଲକରେ ଦିଆଯାଉଛି। ତା ସହିତ ଓଡ୍ରାଫ୍ର ତିନିଟା ଟିମ୍ ଅଲରେଡ଼ି ଆସି ପହଞ୍ଚି ସାରିଲେଣି, ସେମାନଙ୍କୁ ମଧ୍ୟ ତିନିଟା ଜାଗାରେ ଷ୍ଟେସନ କରାଯାଉଛି।
ଯେଉଁଭଳି ଭାବରେ ଲୋକ ଆତଙ୍କିତ ହେଉଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆ ହେଉ, ଟେଲିଭିଜନ, ଭୁଲ ଯେଉଁ ସୂଚନା ରହୁଛି, ଯାହାଦ୍ୱାରା ଆତଙ୍କିତ ହେବାର ଆଶଙ୍କା ରହିଛି। ଯେଉଁଭଳି ଭାବରେ ସେମାନେ ବାରମ୍ବାର ଯେଉଁ ଧାନ ଗଛକୁ କାଟି ନଷ୍ଟ ହେବାର ବି ଆଶଙ୍କା ରହିଛି, ତା ସହିତ ଲୋକଙ୍କର ଅଧିକା କ୍ଷୟକ୍ଷତି ହେବ ବୋଲି ସେମାନେ ଭୟଭୀତ ହେଉଛନ୍ତି। ସେଭଳି ନେଇ କ'ଣ କହିବେ, ସଚେତନ କରିବେ ଲୋକଙ୍କୁ?
ଆମେ ସାଧାରଣ ଜନତାକୁ ଆମେ ଅପିଲ କରିବା ଯେ ଆପଣମାନେ ପ୍ୟାନିକ୍ କରନ୍ତୁ ନାହିଁ। ନିଶ୍ଚୟ ଗୋଟେ ବାତ୍ୟାର ସମ୍ଭାବନା ଯେହେତୁ ଅଛି, ଆମେ ସମସ୍ତେ ତା ପାଇଁ ରେଡ଼ି ରହିବା। ଆମେ ପ୍ୟାନିକ୍ କରିବାନି। ଆମେ ଗୋଟେ ଆଡ଼ଭାଇଜରୀ ଜାରି କରିଛୁ, ଯଦି ଆପଣଙ୍କ ଧାନ 85% ପାଚି ସାରିଲାନି, ଆପଣ ତାକୁ କାଟି ଦେଇପାରିବେ, କିନ୍ତୁ ଅଯଥା ପ୍ୟାନିକ୍ ହୁଅନ୍ତୁ ନାହିଁ। ଯଦି ଏମିତି ସିଚୁଏସନ୍ ଆସିଲା, ଆମେ ପୋଷ୍ଟ ଇଭେଣ୍ଟ ଆମର ଆସେସମେଣ୍ଟର ବ୍ୟବସ୍ଥା ରହିଛି। ଆମର କର୍ମଚାରୀମାନେ ଆସେସମେଣ୍ଟ କରିବେ, ଡ୍ୟାମେଜର କମ୍ପେନସେସନର ଯେଉଁ ବ୍ୟବସ୍ଥା ରହିଛି ସେ ମଧ୍ୟ ଅଛି। ତେଣୁ ଆପଣମାନେ ପ୍ୟାନିକ୍ କରିବେନି, ଆମେ ସବୁ ବ୍ୟବସ୍ଥା କରୁଛୁ।
ଶୁଣୁଥିଲେ, ମାଲକାନଗିରି ଜିଲ୍ଲା 24 ଘଣ୍ଟା ଆଲର୍ଟ ରହିବା ପାଇଁ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।